ତାମିଲନାଡୁ କୃଷ୍ଣଗିରିରେ ଅବସ୍ଥିତ ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ମୋବାଇଲ ଫୋନ୍ ଆସେସରିଜ୍ ପ୍ରିଣ୍ଟିଂ ୟୁନିଟ୍ରେ ନିଆଁ ଲାଗିଥିଲା। ଅଘଟଣ ପରେ ସମସ୍ତ କର୍ମଚାରୀଙ୍କୁ ନିରାପଦ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀର 7ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ନିଆଁ ଲାଗିବା ଫଳରେ ଧୂଆଁମୟ ହୋଇଯାଇଥିଲା ସମଗ୍ର ପରିବେଶ। ନିଆଁ ବ୍ୟାପିବା ସମୟର ଭିଡିଓ ଭାଇରାଲ ହୋଇଛି। ଭିଡିଓରୁ ଜଣାପଡୁଛି ଯେ କେତେ ଭୟଙ୍କର ଭାବରେ ନିଆଁ ଲାଗିଛି। ତାମିଲନାଡୁର କୃଷ୍ଣଗିରି ଜିଲ୍ଲା ହୋସୁରସ୍ଥିତ ଟାଟା ଇଲେକ୍ଟ୍ରୋନିକ୍ସ ପ୍ଲାଣ୍ଟ ରହିଛି। ନିଆଁ ଲାଗିଥିବା ସମୟର ପ୍ଲାଣ୍ଟରେ 1500 କର୍ମଚାରୀ କାମ କରୁଥିଲେ। କେଉଁ କାରଣରୁ ନିଆଁ ଲାଗିଥିଲା ସେ ନେଇ ଯାଞ୍ଚ କରାଯାଉଛି ଏବଂ କର୍ମଚାରୀମାନେ ସୁରକ୍ଷିତ ଥିବା ଟାଟା ପକ୍ଷରୁ କୁହାଯାଇଛି। ଉଜ୍ଜୈନ ମହାକାଳ ମନ୍ଦିରରେ ବଡ଼ ଅଘଟଣ। ଉଜ୍ଜୈନର ମହାକାଳ ମନ୍ଦିରରେ ଶୁକ୍ରବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ 4 ନମ୍ବର ଗେଟ୍ ନିକଟରେ ଥିବା ଏକ କାନ୍ଥ ଭୁଶୁଡ଼ି ପଡ଼ିବାରୁ କିଛି ଲୋକ ତଳେ ଦବି ଯାଇଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ ଶ୍ରଦ୍ଧାଳୁଙ୍କୁ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରାସ୍ତାରେ କାର ଚଲାଇ ରିଲ୍ସ ଭିଡିଓ ସୁଟ୍ କଲେ ଉପମୁଖ୍ୟମନ୍ତ୍ରୀଙ୍କ ପୁଅ, ଆଉ ପଛେ ପଛେ ସୁରକ୍ଷା ଦେଉଥିବା ରାଜ୍ୟ ପୋଲିସ। ଏଭଳି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ପ୍ରେମଚନ୍ଦ ବେରୱାଙ୍କ ପୁଅ ନିଜ ସାଙ୍ଗମାନଙ୍କ ସହିତ ଦାମୀ ଗାଡ଼ିରେ ରିଲ୍ସ କରିବାର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜସ୍ଥାନର ବିଜେପି ସରକାର। ଅଯୋଧ୍ୟାରେ ସରଜୁ ନଦୀରେ ବଢୁଛି ଜଳସ୍ତର। ଲଗାଣ ବର୍ଷା ପରେ ଏଭଳି ସ୍ଥିତି ଉପୁଜିଛି। ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ରଖିଥିବା ବେଳେ ବନ୍ୟା ସ୍ଥିତି ନେଇ ଲୋକଙ୍କୁ ସଚେତନ କରାଯାଉଛି। ରାଜଧାନୀ ଦିଲ୍ଲୀରୁ ସାମ୍ନାକୁ ଆସିଛି ଦୁଃଖଦ ଘଟଣା। ସ୍ତ୍ରୀର ମୃତ୍ୟୁ ପରେ 4 ଝିଅଙ୍କ ସହ ବାପାଙ୍କ ଆତ୍ମହତ୍ୟା। ଦିଲ୍ଲୀର ରିଙ୍ଗପୁରୀ ଅଞ୍ଚଳରେ ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇଛି। ପୋଲିସ ବନ୍ଦ ଘରୁ ସମସ୍ତଙ୍କ ମୃତଦେହକୁ ଜବତ କରିଛି। ମୃତକ ଜଣଙ୍କ ବିହାର ଅଞ୍ଚଳର ହୀରାଲାଲ ବୋଲି ପୋଲିସ ଜାଣିବାକୁ ପାଇଛି। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହିତ ପୋଲିସ ତଦନ୍ତ କରୁଛି। ଗତ 24 ତାରିଖରେ ଶେଷ ଥର ପାଇଁ ହୀରାଲାଲକୁ ଘର ଭିତରକୁ ଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେଣୁ 24 ତାରିଖରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସମସ୍ତେ ଆତ୍ମହତ୍ୟା କରିଛନ୍ତି ନା ହୀରାଲାଲ 4 ଝିଅଙ୍କୁ ବିଷ ଦେଇ ନିଜେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି। ଦେଶର ରାଜଧାନୀ ଦିଲ୍ଲୀରେ ପୋଲିସକୁ ଡରୁନାହାନ୍ତି ଅପରାଧୀ। ଗ୍ୟାଙ୍ଗଷ୍ଟାରଙ୍କ କବ୍ଜାରେ ଦିଲ୍ଲୀ। 24 ଘଣ୍ଟାରେ 3ଟି ଗୁଳିକାଣ୍ଡର ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ବ୍ୟବସାୟୀ। ଦାଦାବଟି ମାଗୁଛନ୍ତି ଆଉ ଟଙ୍କା ନଦେଲେ ଗୁଳି ମରାଯାଉଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅପରାଧ ପଛରେ ରହିଛି ଭାଉ ଗ୍ୟାଙ୍ଗ। କାଶ୍ମୀର ଘାଟିରେ ଏନକାଉଣ୍ଟର। କୁଲଗାମ ଜିଲ୍ଲା ଆଦିଗାମ ଦେବସର ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟରରେ 4 ଯବାନ ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଛି। ହରିୟାଣା ନିର୍ବାଚନ ପାଇଁ ଜମୁଛି ନିର୍ବାଚନୀ ପ୍ରଚାର। ବିଜେପି ପକ୍ଷରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପୁଣି ଥରେ ବିଜେପି ସରକାର ଆସିଲେ କୃଷକଙ୍କୁ ବର୍ଦ୍ଧିତ ସହାୟତା ରାଶି ଦିଆଯିବା ସହିତ ଯୁବକ, ଛାତ୍ର, ମହିଳାଙ୍କ ପାଇଁ ନୂଆ ଯୋଜନା ନେଇ ଘୋଷଣା କରାଯିବ ବୋଲି କହିଛନ୍ତି। ହରିୟାଣା ବାହାଦୁରଗଡ଼ଠାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦଳୀୟ କର୍ମୀଙ୍କୁ ନେଇ ନିର୍ବାଚନୀ ସଭା। ହରିୟାଣା ଆପ୍ ମୁଖ୍ୟ ଡକ୍ଟର ସୁଶୀଲ ଗୁପ୍ତା ନିର୍ବାଚନରେ ଦଳର ରଣନୀତି ନେଇ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କିପରି ଭାବେ ନିର୍ବାଚନରେ ଆପ୍ ଅଧିକରୁ ଅଧିକ ସିଟ୍ ହାତେଇବାକୁ ପରିଶ୍ରମ କରିବାକୁ ଦଳୀୟ କର୍ମୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ଚାଲିଛି ପ୍ରଚାର। କାଠୁଆ ବନି ବିଧାନସଭା ଆସନରୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା କାଜଲ ରାଜପୁତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଦଳୀୟ କର୍ମୀମାନଙ୍କୁ ସାଙ୍ଗରେ ଧରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଖୁବ୍ ଶୀଘ୍ର ସରକାରୀ ବାସଭବନ ଛାଡ଼ିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ଏବେ ସିଭିଲ ଲାଇନ୍ସର ଫ୍ଲାଗଷ୍ଟାଫ ରୋଡ 6ରେ ସରକାରୀ ବାସଭବନ ଛାଡ଼ିବାକୁ ଯାଉଛନ୍ତି। କେଜରିୱାଲଙ୍କ ପାଇଁ ସରକାରଙ୍କ ପକ୍ଷରୁ ନୂଆ ବାସଭବନ ଦିଆଯିବାକୁ ଥିବାବେଳେ ସେ ସେଠାକୁ ଯିବେ।
ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ନିହତ, ସୂଚନା ଦେଲା ଆଇଡିଏଫ୍ ବା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆଉ ଦୁନିଆକୁ ଡରାଇ ପାରିବେନି ନସରୁଲ୍ଲା। ଗତ 3 ଦଶନ୍ଧି ଧରି ହିଜବୁଲ୍ଲାର ମୁଖ୍ୟ ପଦରେ ରହିଥିଲେ ନସରୁଲ୍ଲା। 1985ରେ ଆମେରିକା ଏବଂ ରୁଷକୁ ଧମକ, ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲେ ହସନ ନସରୁଲ୍ଲା। ସେପଟେ ନସରୁଲ୍ଲାଙ୍କ ମୃତ୍ୟୁ ଖବରକୁ ଅସ୍ୱୀକାର କରିଛି ଇରାନ। ହିଜବୁଲ୍ଲା କହିଛି ଖବରରେ ସତ୍ୟତା ନାହିଁ। ଅନ୍ୟପଟେ ଇସ୍ରାଏଲ କହୁଛି ହିଜବୁଲ୍ଲାର ସମସ୍ତଙ୍କୁ ମାରି ନିଶ୍ୱାସ ନେବୁ। ମୃତ୍ୟୁ ଖବରକୁ ଅସ୍ୱୀକାର କରିଛି ଇରାନ। ପାକିସ୍ତାନକୁ ପୁଣି ଭାରି ପଡ଼ିଲା କଶ୍ମୀର ବିରୋଧୀ ମନ୍ତବ୍ୟ। ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହିତ ଭାରତ କଡ଼ା ଜବାବ ରଖିଛି। କଶ୍ମୀର ପ୍ରସଙ୍ଗରେ ବିଷ ଓଗାଳିଥିବା ଶେହବାଜ ସରିଫଙ୍କୁ ୟୁଏନଜିଏରେ ଆଇନା ଦେଖାଇଛନ୍ତି ଭାରତର କୂଟନୀତିଜ୍ଞ ଭାବିକା ମଙ୍ଗଲାନନ୍ଦନ। ପୂର୍ବରୁ ଅନେକ ଥର ପାକିସ୍ତାନ ଏଭଳି କରିଥିବା ବେଳେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ପାକିସ୍ତାନକୁ ଆତଙ୍କବାଦୀର ଫ୍ୟାକ୍ଟ୍ରି କହିବା ସହିତ ୟୁଏନଜିଏରେ ଇତିହାସର ଚିଠା କରିଛନ୍ତି ଭାବିକା। ଭାରତ ଓମାନ ମିଳିତ ସମରାଭ୍ୟାସର ସମାପନ। 13 ତାରିଖରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସ ଶେଷ ହୋଇଛି। ଏ ଅବସରରେ ଓମାନର ରାବକୋ ଟ୍ରେନିଂ ଏରିଆରେ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମରାଭ୍ୟାସରେ ଭାରତୀୟ ସେନା କଣ୍ଟିଜେଣ୍ଟରେ 60 ଜଣ ସେନା କର୍ମଚାରୀ ସାମିଲ ହୋଇଥିଲେ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ନ୍ୟୁୟର୍କରୁ ଶୁଭିଲା ପ୍ରତିବାଦର ସ୍ୱର। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନିସ୍ଙ୍କ ବିରୋଧରେ ପ୍ରବାସୀ ବାଂଲାଦେଶୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି ଯେ ମହମ୍ମଦ ୟୁନୁସ୍ ବଳ ପ୍ରୟୋଗ କରି ଶାସନ କ୍ଷମତାକୁ ଆସିଥିବା ବେଳେ ଏବେ ବି ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଜାରି ରହିଛି।